ରାୟଗଡା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ ସିକରପାଇ ଗ୍ରାମରେ ମା ଭୈରବୀ ଠାକୁରାଣୀ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ବାଲିଯାତ୍ରାକୁ ସିକରପାଇ ଗ୍ରାମର ଅମ୍ବେଦକର ଯୁବକ ସଂଘ ପକ୍ଷରୁ କରାଯାଇଥିଲା। ପ୍ରତିବର୍ଷ ଏହି ବାଲିଯାତ୍ରା ପାଳିତ ହେଉଥିବା ବେଳେ ମାଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହ କୋରାପୁଟ, କଳାହାଣ୍ଡିରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଯାତ୍ରା ଦୀର୍ଘ 13 ଦିନ ପାଳିତ ହୋଇଥିବା ବେଳେ ଉଦଯାପନୀ ଦିନ କଣ୍ଟା ଦୋଳିରେ ପୂଜାରୀ ଝୁଲିବା ସହ ନିଆଁମଡ଼ା କାର୍ଯ୍ୟକ୍ରମ କରାଯାଇଥିଲା। ଏହା ଦେଖିବାକୁ ସିକରପାଇ ଗ୍ରାମ ସମେତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ସୁଅ ଛୁଟିଥିଲା। ଦୀର୍ଘ 13 ଦିନର ଏହି ବାଲିଯାତ୍ରାକୁ ସିକରପାଇ ସ୍ଥିତ ଅମ୍ବେଦକର ଯୁବକ ସଂଘର ସଭାପତି ମାଲେଶ କୌଶଲ୍ୟାଙ୍କ ସହ ହେମନ୍ତ କୌଶଲ୍ୟା, ଅମିତ ଗାଣ୍ଟା, ରଘୁନାଥ କୌଶଲ୍ୟା, ପ୍ରମୋଦ କୌଶଲ୍ୟା, ଶ୍ୟାମ ଗାଣ୍ଟା ଓ ହେମନ୍ତ ବେନିଆଙ୍କ ସହ ଯୁବକ ସଂଘର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କଲ୍ୟାଣସିଙ୍ଗପୁର ବ୍ଲକରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।